ଆମ ଷ୍ଟାର କିଡ୍ସ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ବାୟୁମଣ୍ଡଳର ସମସ୍ତ ସ୍ତର ଏବଂ ଏହାର ବିଶେଷତ୍ୱ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସମସ୍ତ ଅପଡେଟ୍ସର ସୂଚନା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ପ୍ରାଣୀ ଓ ଉଦ୍ଭିଦ ବଞ୍ଚି ରହିବା ପାଇଁ ବାୟୁମଣ୍ଡଳରେ ଥିବା ଉପାଦାନମାନଙ୍କର ଆବଶ୍ୟକତା କେତେ ରହିଛି, ତାହା ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛୁ। ଏହି ବାୟୁମଣ୍ଡଳ ଉର୍ଦ୍ଧ୍ୱ ଆକାଶ ପର୍ଯ୍ୟନ୍ତ ବିସ୍ତାରିତ ହୋଇଥିବା ବେଳେ ବୈଜ୍ଞାନିକମାନେ ଏହାକୁ କେତେଗୁଡ଼ିଏ ସ୍ତରରେ ବିଭକ୍ତ କରିଛନ୍ତି। ସେହି ସ୍ତରଗୁଡ଼ିକ ହେଉଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ତେବେ ଚାଲନ୍ତୁ ସମସ୍ତ ସ୍ତରମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପ୍ରଥମେ ଟ୍ରପୋସ୍ଫିୟର। ଏହା ବାୟୁମଣ୍ଡଳର ସବୁଠାରୁ ନିମ୍ନତର ସ୍ତର, ଯାହା ପୃଥିବୀ ପୃଷ୍ଠରୁ ଆରମ୍ଭ ହୋଇ ପ୍ରାୟ 18 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରଟି ବାୟୁମଣ୍ଡଳର ଶତକଡ଼ା 75 ଭାଗ ଓଜନ ବହନ କରିଥାଏ। ଏହାକୁ ପାଣିପାଗ ସ୍ତର ମଧ୍ୟ କୁହାଯାଏ, କାରଣ ଏହି ସ୍ତରରେ ବାଦଲ, ବର୍ଷା, ଝଡ଼ ଏବଂ ତୁଷାର ଆଦି ପ୍ରାକୃତିକ ଘଟଣାମାନ ସଂଘଟିତ ହୋଇଥାଏ। ବିଭିନ୍ନ ପ୍ରକାର ଗ୍ୟାସମାନଙ୍କର ସମାହାର ହେତୁ ଏହି ସ୍ତରଟିରେ ସବୁଜ_ଗୃହ_ର_ପ୍ରଭାବ ଅତ୍ୟଧିକ ଦେଖିବାକୁ ମିଳିଥାଏ। ସବୁଜ_ଗୃହ_ର_ପ୍ରଭାବ ସମ୍ବନ୍ଧରେ ଆମେ ପୂର୍ବରୁ ଆଲୋଚନା କରିସାରିଛୁ, ଯାହା ପୃଥିବୀର ତାପକୁ ନିୟନ୍ତ୍ରଣ କରିଥାଏ। ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଯାଇ ସବୁଜ_ଗୃହ_ର_ପ୍ରଭାବ ସମ୍ବନ୍ଧରେ ଆପଣ ଅଧିକ ତଥ୍ୟ ଜାଣିପାରିବେ। ତେବେ ପୃଥିବୀ ପୃଷ୍ଠରୁ ଉପରକୁ ଗଲେ ଧୀରେ ଧୀରେ ଟ୍ରପୋସ୍ଫିୟର ସ୍ତରର ତାପମାତ୍ରା ହ୍ରାସ ପାଇଥାଏ। ଏବେ ଚାଲନ୍ତୁ ବାୟୁମଣ୍ଡଳର ଦ୍ୱିତୀୟ ସ୍ତର ସମ୍ବନ୍ଧରେ ଆଲୋଚନା କରିବା, ଯାହାକୁ ଷ୍ଟ୍ରାଟୋସ୍ଫିୟର ବୋଲି କୁହାଯାଏ। ଏହି ସ୍ତରଟି ଟ୍ରପୋସ୍ଫିୟରର ଠିକ୍ ଉପରକୁ ଅବସ୍ଥିତ, ଯାହା ଉର୍ଦ୍ଧ୍ୱ ଆକାଶରେ 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରଟି ସ୍ଥିର ଥିବାରୁ ବା ଏଠାରେ କୌଣସି ପ୍ରାକୃତିକ ଘଟଣା ସଂଘଟିତ ହେଉନଥିବାରୁ ଏହା ବିମାନ ଚଳାଚଳ ପାଇଁ ଉପଯୁକ୍ତ ଅଟେ। ଏହି ସ୍ତରରେ ଏକ ଓଜୋନ ସ୍ତର ରହିଛି, ଯାହାକି ସୂର୍ଯ୍ୟଙ୍କଠାରୁ ଆସୁଥିବା ମାରାତ୍ମକ ଅତିବାଇଗଣୀ ରଶ୍ମିକୁ ଶୋଷଣ କରି କ୍ୟାନ୍ସର ଭଳି ମାରାତ୍ମକ ରୋଗଠାରୁ ବଞ୍ଚାଇଥାଏ। ତେଣୁ ଏହି ସ୍ତରଟି ପୃଥିବୀର ରକ୍ଷା କବଚ ଭାବରେ କାର୍ଯ୍ୟ କରିଥାଏ। ବାୟୁମଣ୍ଡଳର ତୃତୀୟ ସ୍ତରଟି ହେଉଛି ମେସୋସ୍ଫିୟର। ଏହି ସ୍ତରଟି ଷ୍ଟ୍ରାଟୋସ୍ଫିୟରର ଠିକ୍ ଉପରି ଭାଗରେ ରହିଛି। ଏହା ପୃଥିବୀ ପୃଷ୍ଠରୁ 80 କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଛି। ସମସ୍ତ ସ୍ତରମାନଙ୍କଠାରୁ ଏହି ସ୍ତରଟି ଅତ୍ୟଧିକ ଶୀତଳ ଅଟେ। ମାଧ୍ୟାକର୍ଷଣ ବଳ ଯୋଗୁଁ ଆକର୍ଷିତ ହୋଇ ପୃଥିବୀ ପୃଷ୍ଠ ଆଡ଼କୁ ମାଡ଼ି ଆସୁଥିବା ଉଲ୍କାପିଣ୍ଡ ଏହି ସ୍ତର ମଧ୍ୟରେ ହିଁ ନଷ୍ଟ ହୋଇଯାଇଥାନ୍ତି। ଚତୁର୍ଥ ସ୍ତରଟି ହେଉଛି ଥର୍ମୋସ୍ଫିୟର, ଯାହା ପୃଥିବୀ ପୃଷ୍ଠଠାରୁ 80 କିଲୋମିଟରରୁ 640 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଉଚ୍ଚତା ବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଏହି ସ୍ତରର ତାପମାତ୍ରା ମଧ୍ୟ ବୃଦ୍ଧି ଘଟିଥାଏ। ଏହି ସ୍ତରରେ ବୈଦ୍ୟୁତିକ ଚାର୍ଜଯୁକ୍ତ କଣିକା ବା ଆୟନ କଣିକାମାନଙ୍କର ଉପସ୍ଥିତି ଯୋଗୁଁ ଏହାକୁ ଆୟନ ସ୍ତର ମଧ୍ୟ କୁହାଯାଏ। ଏହି ଆୟନ କଣିକା ଯୋଗୁଁ ବିଭିନ୍ନ ବେତାର ସଂଯୋଗ ଯଥା ରେଡ଼ିଓ, ଟେଲିଭିଜନ ଓ ମୋବାଇଲ ଫୋନରେ ବାର୍ତ୍ତାଳାପ ଆଦି ସମ୍ଭବ ହୋଇପାରିଛି। ବାୟୁମଣ୍ଡଳର ପଞ୍ଚମ ସ୍ତରଟି ହେଉଛି ଏକ୍ସୋସ୍ଫିୟର। ଏହା ଥର୍ମୋସ୍ଫିୟରର ଉପରି ଭାଗରେ ଅବସ୍ଥିତ। ଏହା ବାୟୁମଣ୍ଡଳର ସବୁଠାରୁ ବାହ୍ୟ ସ୍ତର ଅଟେ ଏବଂ ଏହା ପୃଥିବୀର ସର୍ବୋଚ୍ଚ ସ୍ତର, ଯାହାକି ମହାଶୂନ୍ୟ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରଟି ମୁଖ୍ୟତଃ ହିଲିୟମ ଓ ଉଜାନ ଭଳି ହାଲୁକା ଗ୍ୟାସମାନଙ୍କୁ ନେଇ ଗଠିତ। ସୂର୍ଯ୍ୟଙ୍କର କିରଣ ଏଠାରେ ସିଧାସଳଖ ପଡ଼ୁଥିବାରୁ ଏହି ସ୍ତରଟିର ତାପମାତ୍ରା ଅତ୍ୟଧିକ ଅଟେ। ଆଶା କରୁଛୁ ବାୟୁମଣ୍ଡଳର ସମସ୍ତ ସ୍ତରମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ସମସ୍ତ ସୂଚନା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ।